ଜୟ ଜଗନ୍ନାଥ। ମହାପ୍ରଭୁଙ୍କୁ ଯେତେବେଳେ ଆମେ ପ୍ରଣାମ କରୁଛେ, ପ୍ରଣାମ କିପରି ଭାବରେ କରିବା, ପ୍ରଣାମ କେଉଁ ସମୟରେ କରିବା, ଏସବୁ ଆମେ ଜାଣିବା ଦରକାର। ତେଣୁ ପ୍ରଣାମ ଏକ ନିବେଦନ, ସମର୍ପଣ। ଯେତେବେଳେ ଜଣକୁ ଆମେ ସମର୍ପଣ ଭାବରେ, ଭକ୍ତି ଭାବରେ ପ୍ରଣାମ କରିବା, ତାହେଲେ ସେତେବେଳେ ପ୍ରଣାମର ଆମର ମୂଲ୍ୟ ରହିଥାଏ। ଭଗବାନଙ୍କ ପାଖରେ ଆମେ ଯେତେବେଳେ ପ୍ରଣାମ କରିବା, ନିଜକୁ ସମ୍ପୂର୍ଣ୍ଣ ରୂପରେ ସମର୍ପି ଦେବା, ନିଜର ଆତ୍ମକୁ ନିବେଦନ କରିଦେବା, ତାହା ହେଉଛି ପ୍ରଣାମ। ପ୍ରଣାମ ବିଭିନ୍ନ ପ୍ରକାର ରହିଛି। ମାତା ପିତା ଗୁରୁଜନଙ୍କୁ ଯେତେବେଳେ ପ୍ରଣାମ କରିବା, ଆଣ୍ଠୁ ମାଡ଼ି ତାଙ୍କ ପାଦ ତଳେ ବସି, ତାଙ୍କ ପାଦ ତଳେ ଦୁଇ ଆଣ୍ଠୁକୁ ଲଗାଇ ଯେତେବେଳେ ପ୍ରଣାମ କରିବା, ଆମର ମଥା ତାଙ୍କର ଚରଣକୁ ସ୍ପର୍ଶ କରୁଥିବା ଦରକାର। ତାହେଲେ ସେ ଗୁରୁଙ୍କୁ ଯେତେବେଳେ ପ୍ରଣାମ କରିବା, ଗୁରୁଙ୍କର ସେ ପଦ ରଜ ଯେତେବେଳେ ଆମ ମଥା ଉପରେ ପଡ଼େ, ସେ ମଥା ଉପରେ ଲାଗିଯାଏ, ସେତେବେଳେ ସେ ମଥାରେ ଲାଗିଥିବା ଯେତେ ଧୂଳିକଣା ଅଛି, ସେ ଧୂଳିକଣା ସେତେ ଯୁଗର ପାପ, ସେତେ ଜନ୍ମର ପାପକୁ ନଷ୍ଟ କରିଦେଇଥାଏ। ତେଣୁ ଗୁରୁଙ୍କର ପଦଧୂଳି ଯେତେବେଳେ ଆମ ମଥାରେ ଲାଗିଥାଏ, ସେତେ ଜନ୍ମର ପାପକୁ ନଷ୍ଟ କରିଥାଏ। ତେଣୁ ଗୁରୁଙ୍କୁ ପ୍ରଣାମ କଲାବେଳେ ଦଣ୍ଡ ପ୍ରଣାମ କରିବା ଏବଂ ସମ୍ମୁଖରୁ ପ୍ରଣାମ କରିବା। ସମ୍ମୁଖରୁ କାହାକୁ ପ୍ରଣାମ କରିବା? ଗୁରୁ ପିତାମାତାଙ୍କୁ ଯେତେବେଳେ ପ୍ରଣାମ କରିବା, ପୁରା ସାମ୍ନାରୁ ମଧ୍ୟସ୍ଥଳୀରେ ପ୍ରଣାମ କରିବା। ଆଉ ଦେବତାଙ୍କୁ ଯେତେବେଳେ ପ୍ରଣାମ କରିବା, ବିଷ୍ଣୁଙ୍କର ଯେତେବେଳେ ପ୍ରଣାମ କରିବା, ବିଷ୍ଣୁଙ୍କୁ ବାମ ଭାବରେ ରଖି ନିବେଦନ କରି ଯେତେବେଳେ ସାଷ୍ଟାଙ୍ଗ ପ୍ରଣିପାତ କରିବା, ବାମ ଭାଗରେ ରହିବେ। ବିଷ୍ଣୁଙ୍କର ଜଗନ୍ନାଥ ମନ୍ଦିର ହେଉ କିମ୍ବା କୌଣସି ବିଷ୍ଣୁ ମନ୍ଦିର ହେଉ, ଯେତେବେଳେ ପ୍ରଣାମ କରିବା, ମହାପ୍ରଭୁଙ୍କୁ ବାମ ଭାଗରେ ରଖିବା, ଆମେ ସେଇ ଜାଗାରେ ଆମେ ପ୍ରଣାମ କରିବା, ଦଣ୍ଡ ପ୍ରଣାମ। ଆଉ ଶିବ ମନ୍ଦିରରେ ଯେତେବେଳେ ଆପଣ ପ୍ରଣାମ କରୁଛନ୍ତି, ଦକ୍ଷିଣ ଭାଗରେ ଶିବଙ୍କୁ ରଖି ବା ଶିବଲିଙ୍ଗ ମନ୍ଦିରରେ ଯେତେବେଳେ ଆପଣ ପୂଜା କରୁଛନ୍ତି, ସେତେବେଳେ ଦକ୍ଷିଣ ଭାଗରେ ରଖିବେ। ଆଉ ଗୁରୁଙ୍କୁ, ପିତାମାତାଙ୍କୁ, ଇଷ୍ଟଙ୍କୁ ପ୍ରଣାମ କଲାବେଳେ ସମ୍ମୁଖରୁ ପ୍ରଣାମ କରିବେ। ଆଉ ଗୋଟିଏ କଥା ରହିଛି, ପ୍ରଣାମ କେତେବେଳେ ଓ କାହା ପ୍ରଣାମର ପ୍ରତି ନମସ୍କାର ମଧ୍ୟ ରହିଛି। ଜଣେ ଜଣଙ୍କୁ ପ୍ରଣାମ କଲାବେଳେ ତାର ପ୍ରତି ନମସ୍କାର ସେମାନେ ଜଣେଇଥାନ୍ତି। ତେଣୁ ଭକ୍ତିରେ ଯେତେବେଳେ ଶ୍ରଦ୍ଧାର ସହିତ ପ୍ରଣାମ କରାଯାଏ, ତାହା କେଶବ ପ୍ରତିଗଚ୍ଛତି, କେଶବଙ୍କ ପାଖକୁ ଚାଲି ଯାଇଥାଏ। ତେଣୁ ସୂର୍ଯ୍ୟଙ୍କୁ ମଧ୍ୟ ଆମେ ସଦାସର୍ବଦା ନମସ୍କାର ପ୍ରିୟ ଭାନୁ, ଯେତେବେଳେ ଦେଖିବା ସୂର୍ଯ୍ୟଙ୍କ ଘରୁ ବାହାରିଲା ମାନେ ସୂର୍ଯ୍ୟଙ୍କୁ ନମସ୍କାର କରିବା। ଆଉ ବିଷ୍ଣୁକୁ ସାଷ୍ଟାଙ୍ଗ ପ୍ରଣିପାତ କରିବା ବାମ ଭାଗରେ ରଖିକି। ଏପରି ଭାବରେ ବିଧିବିଧାନ ରହିଛି। ଆଉ ଗୋଟେ କଥା ରହୁଛି, କେଉଁ ସମୟରେ ଆମେ କାହାକୁ ପ୍ରଣାମ କରିବା ନାହିଁ, ଏ ମଧ୍ୟ ଜାଣିବା ଦରକାର ନା। କେଉଁ ସମୟରେ କରିବା ନାହିଁ? ଯଦି ଆମେ କୌଣସି ସ୍ନାନ କରୁଛେ, ସ୍ନାନ ସମୟରେ କିମ୍ବା ତୈଳ ଲଗାଉଛେ, ସେହି ସମୟରେ ଜଣେ ବ୍ୟକ୍ତି ଯଦି ତୈଳ ଲଗାଉଥିବ, ତେଲ ଲଗାଉଥିବ, ସେହି ସମୟରେ ପ୍ରଣାମ କରିବେ ନାହିଁ। କିମ୍ବା ସ୍ନାନ କରୁଥିବେ, ସେହି ସମୟରେ ମଧ୍ୟ ପ୍ରଣାମ କରିବେ ନାହିଁ। ଜଣେ ଭୋଜନରେ ବସିଛନ୍ତି, ଖାଇବା ମାନେ ଭୋଜନରେ ବସିଛନ୍ତି, ସେହି ସମୟରେ ମଧ୍ୟ ପ୍ରଣାମ କରିବା ଅନୁଚିତ। କିମ୍ବା ଯଦି କୌଣସି ଦେବ କାର୍ଯ୍ୟରେ ଲିପ୍ତ ଅଛନ୍ତି, ସେହି ସମୟରେ ମଧ୍ୟ ପ୍ରଣାମ କରିବା ଅନୁଚିତ। କୌଣସି ଶବ ସଂସ୍କାର କରିବା ପାଇଁ ଯାଇଛନ୍ତି, ଶ୍ମଶାନରେ ରହିଛନ୍ତି, ସେହି ସମୟରେ ମଧ୍ୟ ତାଙ୍କୁ ପ୍ରଣାମ କରିବା ଅନୁଚିତ। କାହିଁ ସେହି ସମୟରେ ପ୍ରଣାମ କରାଯାଏ ନାହିଁ। ତେଣୁ ପ୍ରଣାମ କରିବା ସମୟ ମଧ୍ୟ ରହିଛି। ଆଉ ଗୁରୁଙ୍କୁ ଯେଉଁଠାରେ ଦେଖିଲେ ସେଇଠି ପ୍ରଣାମ କରିବେ। ତେଣୁ ଗୁରୁ ଆଉ ଇଷ୍ଟ ଆଉ ପ୍ରତିମୂର୍ତ୍ତିଙ୍କୁ ଛାଡ଼ି ଯେତେବେଳେ କୌଣସି ମନ୍ଦିର ରହୁଛି, ସେ ମନ୍ଦିରରେ ପ୍ରଥମେ ମନ୍ଦିର ଆସିଲା ମାନେ ହାତ ଯୋଡ଼ିକି ପ୍ରଣାମ କରିବେ। ଆଉ ଗୋଟିଏ ରହିଛି ନା, ପ୍ରଣାମ କରିବାର ବିଧିବିଧାନ ରହୁଛି। ପ୍ରାୟ ପିତାମାତାଙ୍କୁ ଯେତେବେଳେ ଆମେ ପ୍ରଣାମ ପ୍ରାୟ ଲୋକ କରନ୍ତି ଆଧୁନିକ ଯୁଗରେ, ତାଙ୍କର ଗୋଟିଏ ହାତକୁ ନେଇକି ତାଙ୍କର ପାଦ ସ୍ପର୍ଶ କରନ୍ତି କିମ୍ବା ଗୋଟେ ହାତରେ ପ୍ରଣାମ କରିଦିଅନ୍ତି, ତାହା ଅନୁଚିତ। କେବେ ବି ଗୋଟେ ହାତରେ ପ୍ରଣାମ କରିବେ ନାହିଁ, ଦୁଇ ହାତକୁ ଯୋଡ଼ିବାକୁ ପଡ଼ିବ। ଦୁଇ ହାତ ଯୋଡ଼ି ତାଙ୍କ ପାଦ ସ୍ପର୍ଶ କରି ଗୁରୁଜନମାନଙ୍କର ଯଦି ପ୍ରଣାମ କରାଯାଏ, ସେ ପ୍ରଣାମର ପୁଣ୍ୟଫଳ ଅଛି। ଆଉ ଯଦି ଗୋଟେ ହାତରେ ଆପଣ ପ୍ରଣାମ କରୁଛନ୍ତି, ସେ ପାପତୁଲ୍ୟ ହେଇଯାଏ, ସମସ୍ତ ପୁଣ୍ୟ ନଷ୍ଟ ହେଇଯାଇଥାଏ। ତେଣୁ କେବେ ବି ଗୋଟିଏ ହାତରେ ପ୍ରଣାମ କରିବେ ନାହିଁ। କିମ୍ବା ଯେତେବେଳେ ପିତାମାତାଙ୍କର ଚରଣ ସ୍ପର୍ଶ କରୁଛେ, ବାମ ହାତ ବାମ ଗୋଡ଼ରେ ଓ ଦକ୍ଷିଣ ହସ୍ତ ଦକ୍ଷିଣ ଗୋଡ଼ରେ।
ଆମର ବାମ ହସ୍ତକୁ ପିତାମାତାଙ୍କର ବାମ ଆଙ୍ଗୁଳିରେ ଏବଂ ଦକ୍ଷିଣ ହସ୍ତକୁ ଦକ୍ଷିଣ ଆଙ୍ଗୁଳିରେ ସ୍ପର୍ଶ କରିବା ଦରକାର। ତାହେଲେ ପ୍ରଣାମର ବିଧିବିଧାନ ରହିଥାଏ। ଆଉ ଆମର ବୈଦିକ ସଭ୍ୟତାରେ ପ୍ରଣାମର ବିଧିବିଧାନ ରହିଥିଲା। ଗୁରୁଙ୍କୁ ଯେତେବେଳେ ପ୍ରଣାମ କରାଯାଏ, ଗୋଡ଼ ହାତକୁ ଛନ୍ଦି ତାଙ୍କ ପାଖରେ ନିବେଦନ କରାଯାଏ। କୁହାଯାଏ, ଭୋ ଗୁରୁ ତ୍ୱମ୍ ଅଭିବାଦୟେ, ମୁଁ ହେ ଗୁରୁ, ମୁଁ ଆପଣଙ୍କୁ ଅଭିବାଦନ କରୁଛି। ଏଇ ଗୋତ୍ର, ନିଜର ଗୋତ୍ର ନାମ ଆଉ ଉଚ୍ଚାରଣ କରି ଗୁରୁଙ୍କୁ ପ୍ରଣାମ କରାଯାଏ ଓ ଦୁଇ ହାତକୁ ଯୋଡ଼ି ଦୁଇ ଆଙ୍ଗୁଠିକୁ ସ୍ପର୍ଶ କରାଯାଏ। ଯେତେବେଳେ ଆପଣମାନେ ଦେଖିବେ, ଯେତେବେଳେ ଗୁରୁମନ୍ତ୍ର ନେଉଛନ୍ତି, ଗୁରୁଙ୍କ ଆଗରେ ଆପଣ ଯେତେବେଳେ ବସିବେ, ଆଣ୍ଠୁ ମାଡ଼ିକି ବସିବେ, ତାଙ୍କର ପାଦକୁ ବାଁ ଆଙ୍ଗୁଠିକୁ ଡାହାଣ ହସ୍ତରେ ଓ ଡାହାଣ ଆଙ୍ଗୁଠିକୁ ବାମ ହସ୍ତରେ ଦେଇ ସେ ମନ୍ତ୍ରଦାନ ଦେଇଥାନ୍ତି। ଏ ଏକ ପ୍ରଣାମର ବିଧାନ। ତେଣୁ ପ୍ରଣାମ ଆମକୁ ଗୋଟେ ସଭ୍ୟତା, ଗୋଟେ ସଂସ୍କୃତି ସହିତ ଜଡ଼ିତ। ପ୍ରଣାମ କରିବାର ବିଧିବିଧାନ ରହିଛି। ମାନସିକ ଭାବରେ ଯେଉଁ ଯଦି ଆମେ ପ୍ରଣାମ କରୁଛେ, ମାନସିକ ଭାବରେ କ'ଣ ନା ଆଖି ବନ୍ଦ କରି ହୃଦୟ କମଳରେ, ହୃଦୟ ମଧ୍ୟରେ ମହାପ୍ରଭୁଙ୍କୁ ସ୍ଥାନ ଦେଇ ଦୁଇ ହାତକୁ ଯୋଡ଼ି ଦେଇ ଆଉ ଛାତି ଉପରେ ଆମର ବକ୍ଷସ୍ଥଳରେ ରଖାଯାଏ। ବକ୍ଷସ୍ଥଳରେ ପ୍ରଭୁ ନାରାୟଣଙ୍କର ବାସ ହୋଇଥାଏ। ତେଣୁ ବକ୍ଷସ୍ଥଳରେ ଦୁଇ ହାତ ଯେତେବେଳେ ଆମ ସ୍ପର୍ଶ ହେଇଯାଏ, ଦୁଇ ହାତର ସବୁ ଆଙ୍ଗୁଠି ଗୁଡ଼ିକ ସ୍ପର୍ଶ ହେଇଯାଏ, ସେତେବେଳେ ସେ ପ୍ରଣାମର ପ୍ରାର୍ଥନାର ମହତ୍ଵ ରହିଥାଏ। ତେଣୁ ଏହିପରି ଭାବରେ ବିଧିବିଧାନରେ ଯଦି ଗୁରୁଜନଙ୍କୁ, ଦେବତାମାନଙ୍କୁ ଆମେ ପ୍ରଣାମ କରୁଛେ, ତାହାର ପୁଣ୍ୟଫଳ ନିଶ୍ଚିତ ଭାବେ ପ୍ରାପ୍ତି ହେବ। ତେଣୁ ନିଶ୍ଚିତ ଭାବରେ ଆପଣମାନେ ମନେ ରଖିବା ଦରକାର, କାହାକୁ ଗୋଟିଏ ହାତରେ ପ୍ରଣାମ କରିବେ ନାହିଁ। ସବୁ ମଥା ଲଗାଇ ଗୁରୁଜନଙ୍କ ପ୍ରତି ଭକ୍ତି ନିବେଦନ କଲେ ଏ ଜୀବନର ସାର୍ଥକତା ଅବଲମ୍ବନ ହେବ। ପୁଣି କାହାକୁ କାହାକୁ ଯେଉଁ ପ୍ରଣାମ କରିବେ ନାହିଁ ଯେଉଁ କୁହାଯାଇଥିଲା, ଯେଉଁ ସମୟରେ କୁହାଯାଉଛି ଯେ ତେଲ ଲଗେଇଲା ସମୟରେ କିମ୍ବା ଖାଇଲା ସମୟରେ, ସେପରି କନ୍ୟାର ପିତା ଯିଏକି ଜୁଆଇଁ ଯିଏ ହେଇଥିବ, ସେ କନ୍ୟା ପିତା କନ୍ୟାର ପିତାଙ୍କୁ ପାଦ ସ୍ପର୍ଶ କରିବ ନାହିଁ। କାହିଁକି ନା ସେ ଯେତେବେଳେ କନ୍ୟାଦାନ କରନ୍ତି, ସେତେବେଳେ ସେ ଆପଣଙ୍କୁ ନାରାୟଣ ସ୍ୱରୂପ ଭାବିଥାନ୍ତି। ତାଙ୍କୁ ହସ୍ତରେ ପ୍ରଣାମ କରିବ, କିନ୍ତୁ ପାଦ ସ୍ପର୍ଶ କରିବ ନାହିଁ। କାହିଁକି ନା ସେ ଆପଣଙ୍କୁ ନାରାୟଣ ବୋଲି ଭାବି ସେତେବେଳେ ଯେତେବେଳେ କନ୍ୟାଦାନ ଦେଲେ, ତେଣୁ ସେଇ ସମୟରେ ସମାନ ଭାବନା ଥାଏ ଯେ ନାରାୟଣ ସ୍ୱରୂପ, ତାଙ୍କୁ ସେଥିପାଇଁ ତାଙ୍କ ପାଦ ସ୍ପର୍ଶ କରାଯାଏ ନାହିଁ। ଏପରି ବିଧିବିଧାନ ରହିଛି ପ୍ରଣାମ କରିବାର ବିଧିବିଧାନ। ଯେଉଁମାନେ ଶବାଳୟରେ ଅଛନ୍ତି, ଶ୍ମଶାନରେ ଅଛନ୍ତି, ମୁଖାଗ୍ନି ଦେଉଛନ୍ତି, ସେଇ ସମୟରେ ମଧ୍ୟ ଯେତେ ବୟସ୍କ ହେଲେ ମଧ୍ୟ ତାଙ୍କୁ ପ୍ରଣାମ କରିବା ଅନୁଚିତ। ଏସବୁ ବିଧିବିଧାନରେ ଯଦି ଆମେ ପ୍ରଣାମର ବିଧିବିଧାନ ରଖିବା, ତାହେଲେ ଜୀବନର ସବୁକିଛି ଲାଭ ହେଇପାରିବ।